25ଟି ଖଣି ତାଙ୍କର ଷ୍ଟେ ଆଣିଛନ୍ତି ରିଭିଜନାଲ ଅଥରିଟିରୁ। 6ଟି ଖଣି କିଛି ରିଭିଜନାଲ ଅଥରିଟିରୁ ଷ୍ଟେ ଆଣିନାହାନ୍ତି। ତେଣୁ ଯେଉଁ 6ଟି ଖଣି ରିଭିଜନାଲ ଅଥରିଟିରୁ ଷ୍ଟେ ଆଣିଲେ, ତାଙ୍କୁ କ୍ୟାନସେଲ, ତାଙ୍କର ଲିଜ୍ କ୍ୟାନସେଲ ହେଇଛି ଏବଂ ସେମାନେ ସମସ୍ତଙ୍କୁ ଏ 25 6 30ଟା ଖଣି ପାଇଁ ଆମେ ସବୁ କଲେକ୍ଟରମାନଙ୍କୁ କହିଛୁ ଯେ ତୁମେ ସାର୍ଟିଫିକେଟ୍ କେସ୍ କରିକି ତାଙ୍କୁ ପଇସା ଆଦାୟ କର। ବର୍ତ୍ତମାନ ଏ ସାର୍ଟିଫିକେଟ୍ କେସ୍ରେ ଆମେ କଲେକ୍ଟରମାନେ ସେ କାର୍ଯ୍ୟକ୍ରମ କରୁଛନ୍ତି। ଆମେ କେନ୍ଦ୍ର ସରକାରକୁ କିଛି ତ ଏରିଆ ଲିମିଟେସନ୍ ଉପରେ ଆମେ ମାଗିଥିଲୁ ଯେ ଅଧିକା ବଢ଼ାଇବା ପାଇଁ କେନ୍ଦ୍ର ସରକାର ରାଜି ହେଇଥିଲେ। ତାକୁ ସେମାନେ ବର୍ତ୍ତମାନ ସୁଦ୍ଧା ଆପ୍ରୁଭ୍ କରି ପଠାଇ ନାହାନ୍ତି। ସିଏ କେନ୍ଦ୍ର ସରକାର ପଠାଇ ଦେଲା ପରେ ଆମେ ତାକୁ ନିଲାମ କରିବୁ। ଆମର ପ୍ରାୟ 16ଟା ଖଣି ବର୍ତ୍ତମାନ ରେଡ଼ି ହେଇଗଲାଣି ନିଲାମ ପାଇଁ। ଆମେ ଯଦି କେନ୍ଦ୍ର ସରକାର ତୁରନ୍ତ ପଠାନ୍ତି, ସେ ଆପ୍ରୁଭ୍ କରିକି ଆମର ଲିମିଟେସନ୍ ଉପରେ ଆମେ ଯେଉଁ କୋର୍ଟ ଷ୍ଟେ କରିଛେ, କୋର୍ଟର ତା କାର୍ଯ୍ୟକ୍ରମ ସେ ଥିବ, ଆମେ ତା ବାଦ ମଧ୍ୟ ଆମେ ଏ କଥା 16ଟି ଖଣିକୁ ଆମେ ନିଲାମ କରିପାରିବୁ।